ଶ୍ରମିକ ଉଦ୍ଧାର କରିବା ସମୟ ହେଲା। 40 ଜଣ ଶ୍ରମିକ ପଶିକି ରହିଛନ୍ତି ଟନେଲ ଭିତରେ, ତାଙ୍କରି ପାଇଁକା ଆଜି ହୋମ ହଉଛି। ଆମ ସିଙ୍ଗାରୀ ନିଯୋଗ ତରଫରୁ, ଦଇତା ନିଯୋଗ ତରଫରୁ ସବୁ ହୋମ ହଉଛି ଆଜି ଏଠି। ହଁ, ମହାପ୍ରଭୁଙ୍କ ପାଖରେ ସେମାନେ କେମିତି ଉଦ୍ଧାର ହେବେ। ଆମେରିକାରୁ ମେସିନ୍ ଆଇଲା, ଭାଙ୍ଗିଗଲା। ଇନ୍ଦୋରରୁ ମେସିନ୍ ଗଲା, ଭାଙ୍ଗିଗଲା। ହୀରାକୁଦରୁ ମେସିନ୍ ଗଲା, ଭାଙ୍ଗିଗଲା। ଆଜି ଗୋଟେ ହାତରେ ଖୋଳା ହବ। ହାତରେ କେତେ ଖୋଳିବେ ଇଏ? ହାତରେ ଖୋଳି ପାରିବେନି ଆଜ୍ଞା। ତାକୁ କେମିତି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ସେଇ ମେସିନ୍ ତିଆରି ହେଇ ମାନେ କେମିତି ଖୋଳା ହେଇ ସେମାନେ କେମିତି ଉଦ୍ଧାର ହୁଅନ୍ତୁ ଆଜ୍ଞା। ବହୁତ କଷ୍ଟରେ ଅଛନ୍ତି। ଆଜିକି 15 ଦିନ ହେଲାଣି ଖାଇବା ନାହିଁ, ପିଇବା ନାହିଁ, କେମିତି ଝାଡ଼ା ଝପଟ ଯାଉଥିବେ, ବଡ଼ କଷ୍ଟରେ ଅଛନ୍ତି ଆଜ୍ଞା। 40 ଜଣ ଶ୍ରମିକ ସେ କେମିତି ଉଦ୍ଧାର ହେବେ, ମୁଁ ମିଡ଼ିଆ ଥ୍ରୁରେ ଏହା ନିବେଦନ କରୁଛି। ଆଉ ଏହା ହେଲା କଥା ଆଜ୍ଞା। ଆଉ କ'ଣ ସେଟା ପ୍ରଶାସନ ଯାହା ବ୍ୟବସ୍ଥା କରିଛନ୍ତି, ଧାମି ଯାଇଥିଲେ, ଧାମି ଯେ ମନ୍ତ୍ରୀ ସେ ଯାଇଥିଲେ, ଅନୁସନ୍ଧାନ କରିକି ଆସୁଛନ୍ତି। ଆଉ ଭଗବାନଙ୍କୁ ଟିକେ ଡାକ, ଆପଣ ମିଡ଼ିଆ ଥ୍ରୁରେ କହୁଛି, ସେମାନେ କିନ୍ତୁ ଉଦ୍ଧାର ହୁଅନ୍ତୁ ଆଜ୍ଞା। ଆଉ ଏଇଆ ହେଲା କଥା। ଆଉ
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।